ବାଟବଣା ସ୍କୁଟି ଯୋଜନା, ମିଳୁନି ଦରମା, ଅଧାରେ ଅଟକିଛି ଋଣ ପରିଶୋଧ। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ପୂର୍ବ ସରକାର ଆରମ୍ଭ କରିଥିଲେ ସ୍କୁଟି ଯୋଜନା। ସ୍ୱୟଂ ସହାୟକ ଗୋଷ୍ଠୀ, ଏମ୍ବିକେ, ବ୍ୟାଙ୍କ ମିତ୍ର, ସିଆର୍ପିସିଏମ୍, ଜିପିଏଲ୍ଏଫ୍ ଏବଂ ବିଏଲ୍ଏଫ୍କୁ ଏହି ଯୋଜନାରେ ସାମିଲ କରାଯାଇଥିଲା। ଅବିଭକ୍ତ କୋରାପୁଟ ଜିଲ୍ଲାରୁ 466 ଜଣ ମହିଳାଙ୍କୁ ବିଭିନ୍ନ ବ୍ୟାଙ୍କ ଜରିଆରେ 4 କୋଟି 57 ଲକ୍ଷ ଟଙ୍କାର ସ୍କୁଟି ମିଳିଥିଲା। ହେଲେ 8 ମାସ ହେଲାଣି ଦରମା ମିଳୁନି। ଋଣ କେମିତି ସୁଝିବୁ ବୋଲି ପ୍ରଶ୍ନ କରିଛନ୍ତି ଶତାଧିକ ମହିଳା।
ପଇସା ନାହିଁ ସାର୍, 6 ମାସ ହେଲା ଆମର ତ ଦରମା ନାହିଁ। ସେଥିପାଇଁ ବୋଲି ଆମେ ସ୍କୁଟି ପଇସା ବି ଆମେ EMIଟା ମାନେ ବାନ୍ଧି ପାରୁନୁ। ମୁଁ 5 ମାସ, ଏ ମାସ ସହିତ 6 ମାସ ହେଲା ମୁଁ ବାନ୍ଧି ପାରୁନାହିଁ। ଆଉ ଏକାଉଣ୍ଟରୁ ଡାଇରେକ୍ଟ କଟେଇ ଦେଉଛନ୍ତି। ତ ଆଗରେ 2400 କେତେ ବନ୍ଧା ହେଉଥିଲା, 2447 ନା 37 ଏମିତି ବନ୍ଧା ହେଉଥିଲା। ଏବେ ଏକ୍ସଟ୍ରା ଇଣ୍ଟରେଷ୍ଟ ସହିତ ନେଇଯାଉଛନ୍ତି ବ୍ୟାଙ୍କ ବାଲା। ଆଉ ଏବେ ମୋର 2575 ଏମିତି ନେଉଛନ୍ତି ମୋର, ତ ଏବେ ବନ୍ଧା ହେଇନି।
ସେଇ ସମୟରେ ଆମକୁ ସାଲେରୀ ବି ସମାନ ଆସୁନଥିଲା। ସେଇଥି ଯୋଗୁଁ ଆମେ ସ୍କୁଟି ପଇସା ବାନ୍ଧିବା ପାଇଁ ପ୍ରୋବ୍ଲେମ୍ ହେଉଥିଲା। ଏବେ ବି ଆମେ ବାନ୍ଧିବା ପାଇଁ ପ୍ରୋବ୍ଲେମ୍ ହେଉଛି। ବ୍ୟାଙ୍କ ବାଲା ବି ଆମକୁ କଲ୍ କରୁଛି, EMI କଟି ଯାଉଛି 2 ତାରିଖ 3 ତାରିଖରୁ। ବ୍ୟାଙ୍କ ବାଲା କଲ୍ କରୁଛି ହିସାବରେ ଆମକୁ ସାଲେରୀ ସମାନ ଟାଇମ୍ରେ ମିଳୁନି। ତା ବାଦେ ଆମକୁ ଇନସେଣ୍ଟିଭ୍ ଆକାରରେ ଏବେ ସାଲେରୀ ମିଳିବ। ସେଇ ସାଲେରୀ ଆମେ ସ୍କୁଟି ପଇସା ବାନ୍ଧିବୁ ନା ଆମେ ଘର ଚଳିବୁ?
ଏବେ ସୁଦ୍ଧା ମାତ୍ର 1 କୋଟି ଟଙ୍କା ଫେରିଛି। ଖାଲି ସ୍କୁଟି ଯୋଜନା ନୁହେଁ, ଏସ୍ଏଚ୍ଜି ସଦସ୍ୟମାନେ ଯେଉଁ ଋଣ ନେଇଥିଲେ ତାହା ଫେରାଉନଥିବା ଅଭିଯୋଗ ଆସିଛି। ଋଣ ଦେଇ ଚିନ୍ତାରେ ବ୍ୟାଙ୍କ। ଏହି ତାଲିକାରେ ଶୀର୍ଷରେ ଅଛି କୋରାପୁଟ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ, ତା ପଛକୁ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ଓ କୋଅପରେଟିଭ ବ୍ୟାଙ୍କ।
MBK CRPM bank ମିତ୍ରମାନଙ୍କୁ ଦେବା ପାଇଁ ରହିଥିଲା। ୟା ପରବର୍ତ୍ତୀ ସମୟରେ ମଧ୍ୟ GPLF BLF ମାନଙ୍କୁ ମଧ୍ୟ ଦେବା ପାଇଁ ଆମର ନିଷ୍ପତ୍ତି ରହିଥିଲା। ଯେହେତୁ ସରକାର ବଦଳିବା ପରେ MBK CRP ମାନେ ଯାହା ଅଭିଯୋଗ କରୁଛନ୍ତି, ସେମାନେ ପେମେଣ୍ଟ ପାଇପାରୁନାହାନ୍ତି। ଦୀର୍ଘ 7-8 ମାସ ହେଲା ସେମାନେ ପେମେଣ୍ଟ ନ ପାଇବାର ହେତୁ ସେମାନେ ରିପେମେଣ୍ଟ ଯେଉଁ ଇନଷ୍ଟଲ୍ ରିପେମେଣ୍ଟ ଦେବାରେ ଖିଲାପ କରିଛନ୍ତି, ଯଦ୍ୱାରା କି ଆମର ବହୁ ପଇସା ବ୍ୟାଙ୍କର ବର୍ତ୍ତମାନ ରିକଭରି ହେବା ପାଇଁ ଅସୁବିଧା ରହିଛି।
ଯେ ଆମେ ତୁଲେଇ ପାରିବୁ କି ନାହିଁ, ଆମେ କରିପାରିବୁ କି ନାହିଁ। ଆଉ କିଛି ଜାଗାରେ ଡାଇରେକ୍ଟ ମନା ବି କରୁଛନ୍ତି ଯେ ଆମେ ସଭାପତି ସମ୍ପାଦିକା ରହିପାରିବୁ ନାହିଁ ବୋଲି। ଯେହେତୁ ସେମାନେ ଆମର GPLFରୁ, BLFରୁ, DLFରୁ ମଧ୍ୟ ଋଣ ଦିଆହେଇଛି, ବ୍ୟାଙ୍କରୁ ମଧ୍ୟ ଋଣ ଦିଆହେଇଛି। ସେମାନେ ଆମ BLFରେ ମଧ୍ୟ ଆମେ ଦେଖୁଥିଲୁ ଆଗରେ ଯେଉଁ ଭଳିଆ ମାସକୁ ମାସକୁ 3ରୁ 4 ଲକ୍ଷ ଭିତରେ ଯେଉଁ ଆମର ଲୋନ୍ ରିକଭରି ହେଉଥିଲା, ଏବେ 2 ମାସ 3 ମାସ ହେବ ସେତିକି ରିକଭରି ମଧ୍ୟ କରିପାରୁନାହାନ୍ତି SHG ମାନେ।
ସ୍କୁଟି ଋଣ ଠିକ୍ ସମୟରେ ସୁଝିଦେଲେ ସୁଧ ଲାଗିବ ନାହିଁ ବୋଲି ନିୟମ ଥିଲା। ଏବେ ଏହା ବିଫଳ ହେଲା ପରି ମନେ ହେଉଛି। ଜୟପୁରରୁ କ୍ୟାମେରାମ୍ୟାନ୍ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ କୁମାର ସାହୁ, କନକ ନ୍ୟୁଜ୍।